ଆଜିର ଏହି ଭିଡ଼ିଓରେ ଆମେ ମୋଡାଲ୍ସ ବିଷୟରେ ଜାଣିବା କି ଆମର ଯେତିକ ଇମ୍ପୋର୍ଟାଣ୍ଟ ମୋଡାଲ୍ସ ଅଛି, ସେ ସବୁର ଯାହା ବି ୟୁସେଜ୍ ରହିଛି ବା ସେ ସବୁର ମିନିଂ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ କ୍ଲିଅର୍ ହେବା। ଆଉ ଆପଣଙ୍କର ଯଦି ବି ମୋଡାଲ୍ସକୁ ନେଇ କିଛି କନଫ୍ୟୁଜନ୍ ଅଛି ବା କିଛି ଡାଉଟ୍ସ ଅଛି, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣଙ୍କର ଯାହା ବି କିଛି ଡାଉଟ୍ସ ଥିବ, ଏହି ଭିଡ଼ିଓରେ ନିଶ୍ଚୟ କ୍ଲିଅର୍ ହେବ ଆଉ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଜାଣିବାକୁ ବି ମିଳିପାରେ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋଡାଲ୍ ଆମର ହେଉଛି can. କ୍ୟାନ୍ର ଅର୍ଥ ହେଉଛି ପାର, ପାରେ, ପାରିବା ବା ପାରିବ ସେନ୍ସରେ ଆମେ can use କରିବା। ପାର, ପାରେ, ପାରିବା ବା ପାରିବ, ଏଇ ସେନ୍ସରେ ଆମେ can use କରିବା। ଆଉ କ୍ୟାନ୍ଟା ଆମେ ସେଇଠି ୟୁଜ୍ କରିବା ଯେଉଁଠି ଆମର ଯାହା ବି ଆମେ କିଛି କହୁଥିବା, ସେଠି ଯଦି ସେ କଥାରେ ଯଦି 100% ସିଓରିଟି ଥିବ, 100% ଯଦି ସିଓରିଟି ଥିବ ବା ସିଓରିଟି ଆସୁଥିବ, ସେଠି ଆମେ can use କରିବା। ଆଣ୍ଡ can ପରେ ଆମର ଭର୍ବର ଫାର୍ଷ୍ଟ ଫର୍ମ, ଆମେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା can ପରେ। ମୁଁ କାର୍ ଚଲେଇ ପାରିବି। I can drive car. I can drive car. ମୁଁ କାର୍ ଚଲେଇ ପାରିବି ମିନ୍ସ ମୋର ପସିବିଲିଟି ରହୁଛି, ମାନେ 100% ସିଓରିଟି ରହୁଛି କି ମୁଁ କାର୍ ଚଲେଇବା ଜାଣିଛି ଆଉ ମୁଁ କାର୍ ଚଲେଇ ପାରିବି। ତ ଏଠି 100% ସିଓରିଟି ରହୁଛି, ତ ସେଥିଲାଗି ଆମେ can use କରିବା। ସେ ଇଂରାଜୀ କହିପାରିବ। He can speak English. ସେ ଇଂରାଜୀ କହିପାରିବ। ଆମେ ଏଇ ସେନ୍ସରେ କହିବା କି ସେ ଇଂଲିଶ ଜାଣିଛି ଆଉ ସେ ଇଂରାଜୀ କହିପାରିବ। He can speak English. ସେ ଇଂରାଜୀ କହିପାରିବ। ଏଠି ଆମର 100% ସିଓରିଟି ଆସୁଛି, ତ ସେଥିଲାଗି ଆମେ can use କରିବା। ସେ ଇଂରାଜୀ କହିପାରିବ। He can speak English. He can speak English. ସେ ଇଂରାଜୀ କହିପାରିବ। ଯେକୌଣସି ସମୟରେ ସେ ଆସିପାରନ୍ତି। He can come at any time. ଯେକୌଣସି ସମୟରେ ସେ ଆସିପାରନ୍ତି ମିନ୍ସ ସେ ଆସିବାର 100% ସିଓରିଟି ରହୁଛି କି ସେ ନିଶ୍ଚୟ ଆସିବେ, ବଟ୍ ଯେକୌଣସି ସମୟରେ ସେ ଆସିପାରନ୍ତି। ତ ସେଥିପାଇଁ ଯେହେତୁ ସେ ଆସିବାର ପୁରା ଗ୍ୟାରେଣ୍ଟି ରହୁଛି, 100% ଗ୍ୟାରେଣ୍ଟି ରହୁଛି, ତ ସେଥିଲାଗି ଆମେ can use କରିବା। He can come at any time. Okay, so next ହେଉଛି ମେ। ମେ ମିନ୍ସ ପାର ବା ପାରେ। ପାର ବା ପାରେ ସେନ୍ସରେ ଆମେ ମେ ୟୁଜ୍ କରିବା, ବଟ୍ ଆମେ ମେ ସେଇଠି ୟୁଜ୍ କରିବା ଯେଉଁଠି ଆମର କଥାରେ 50% ସିଓରିଟି ଆସୁଥିବ। କ୍ୟାନ୍ଟା ଆମେ ସେଇଠି ୟୁଜ୍ କରିବା ଯେଉଁଠି 100% ସିଓରିଟି ଆସୁଥିବ, ବଟ୍ ମେ ଆମେ ସେଇଠି ୟୁଜ୍ କରିବା ଯେଉଁଠି 50% ସିଓରିଟି ଥିବ। ଆଉ ମେ ସହିତ, ମେ ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ସବୁବେଳେ ୟୁଜ୍ କରିବା। ମୁଁ ଯାଇପାରେ। I may go means ମୁଁ ଯାଇପାରେ ମିନ୍ସ ମୋର ଯିବା ନ ଯିବା ଠିକ୍ ନାହିଁ, ପସିବିଲିଟି ସେତେ ନାହିଁ କି ମୁଁ ଯିବି ବୋଲି, କିନ୍ତୁ ମୁଁ ଯାଇପାରେ। I may go. ମୁଁ ଯାଇପାରେ। ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ। I may go to Delhi this month. I may go to Delhi this month. ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ ମିନ୍ସ ପସିବିଲିଟି ନାହିଁ କି ମୁଁ ସିଓରିଟି ନୁହେଁ କି 100% କି ମୁଁ ଯିବି ବୋଲି, ବଟ୍ ମୁଁ ଯାଇପାରେ, ମୋର ଯିବାର ଅଛି। ସେଇ ସେନ୍ସରେ ଆମେ କହିବା କି ମୋର ଯିବାର ଅଛି, ଏଇ ମାସରେ ଦିଲ୍ଲୀ ଯିବାର ଅଛି। I may go to Delhi this month. ଯିବାର ଅଛି ମିନ୍ସ ମୁଁ 100% ସିଓର ନୁହେଁ। ମାଇଟ୍। ମାଇଟ୍ର ଅର୍ଥ ହେଉଛି, ମାଇଟ୍ ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଥାନ୍ତା, ଥାନ୍ତି, ଥାନ୍ତୁ, ସେଇ ସେନ୍ସରେ ଆମେ ମାଇଟ୍ ୟୁଜ୍ କରିବା। ଆଉ ଯେଉଁଠି ହୁଏତ କିଛି ଯଦି ଯେଉଁଠି ମେନସନ୍ ହେଇଥିବ, ସେଠି ବି ଆମେ ମାଇଟ୍ ୟୁଜ୍ କରିବା। ନହେଲେ ଆମେ ଯଦି ହୁଏତ ୱାର୍ଡ଼ ୟୁଜ୍ କରୁଥିବା, ସେଠି ବି ଆମେ ଇଂଲିଶରେ ମାଇଟ୍ ତା ରିପ୍ଲେସ୍ରେ ୟୁଜ୍ କରିପାରିବା। ହୁଏତ କହିଲେ ପସିବିଲିଟି କିମ୍ବା ସମ୍ଭାବନାକୁ ବୁଝାଉଛି, ତ ସେଇ ସେନ୍ସରେ ଆମେ ମାଇଟ୍ ୟୁଜ୍ କରିବା ବା ସମ୍ଭାବନା ଅର୍ଥରେ ଆମେ ମାଇଟ୍ ୟୁଜ୍ କରିବା ବା ହୁଏତ ଥିଲେ ସେଠି ବି ଆମେ ମାଇଟ୍ ୟୁଜ୍ କରିବା। ଆଉ ମାଇଟ୍ ପରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ହିଁ ରହିବ। ମୁଁ ହୁଏତ ଯାଇଥାନ୍ତି। ମୁଁ ହୁଏତ ଯାଇଥାନ୍ତି ବା ମୁଁ ଯାଇପାରିଥାନ୍ତି। I might go. ମୁଁ ଯାଇପାରିଥାନ୍ତି ମିନ୍ସ ମୋ ଯିବାର ସମ୍ଭାବନା ଥିଲା। ତାର ଅର୍ଥ ହେଉଛି ମୋର ଯିବାର ସମ୍ଭାବନା ଥିଲା, ମୁଁ ଯାଇପାରିଥାନ୍ତି। I might go. ମୁଁ ହୁଏତ ଯାଇଥାନ୍ତି। I might go. ହୁଏତ ଯେହେତୁ ଅଛି, ଆମେ ମାଇଟ୍ ୟୁଜ୍ କରିପାରିବା। ନହେଲେ ମୁଁ ଯାଇପାରିଥାନ୍ତି, ତାର ଅର୍ଥ ହେଉଛି ମୋର ଯିବାର ସମ୍ଭାବନା ଥିଲା। ତୁମେ ହୁଏତ ପାସ୍ କରିଥାନ୍ତ। ତୁମେ ହୁଏତ ପାସ୍ କରିଥାନ୍ତ। You might pass. You might pass. ତୁମେ ହୁଏତ ପାସ୍ କରିଥାନ୍ତ ବା ଆମେ ଏମିତି ବି କହିପାରିବା କି ତୁମେ ପାସ୍ କରିପାରିଥାନ୍ତ। ତାର ଅର୍ଥ ହେଉଛି ତୁମର ପାସ୍ କରିବାର ସମ୍ଭାବନା ଥିଲା, ତୁମେ ପାସ୍ କରିପାରିଥାନ୍ତ। You might pass. ସେଇ ସେନ୍ସରେ ଆମେ ମାଇଟ୍ ୟୁଜ୍ କରିବା। ତୁମେ ପାସ୍ କରିପାରିଥାନ୍ତ ବା ତୁମେ ହୁଏତ ପାସ୍ କରିଥାନ୍ତ। Could. କୁଡ୍ର ଅର୍ଥ ହେଉଛି ପାରିଲା, ପାରିଲେ, ପାରିଲୁ। ସେଇ ସେନ୍ସରେ ଆମେ could use କରିବା। ଯେମିତି ଆମେ can use କରୁଛେ ପାରିବା, ପାରିବ ଅର୍ଥରେ, ସେମିତି ଆମେ କ୍ୟାନ୍ର ପାଷ୍ଟ ଫର୍ମ could ଆମେ ୟୁଜ୍ କରିବା। ପାରିଲା, ପାରିଲେ, ପାରିଲୁ ସେନ୍ସରେ ଆମେ ୟୁଜ୍ କରିବା। ଆଉ କୁଡ୍ଟା ଆମେ ସେଇଠି ୟୁଜ୍ କରିବା ଯେଉଁଟାକି ଅତୀତର କିଛି ସାମର୍ଥ୍ୟ, ଅତୀତର ସାମର୍ଥ୍ୟ କଥା ଯଦି ଆମେ ପ୍ରେଜେଣ୍ଟରେ ସେଇଟା ଏକ୍ସପ୍ରେସ୍ କରୁଥିବା ବା କହୁଥିବା, ସେଠି ଆମେ could use କରିବା। ମିନ୍ସ ଅତୀତର କୌଣସି କାର୍ଯ୍ୟ ଯେଉଁଟାକି ହେଇପାରିଥିବ ବା ହେଇପାରିନଥିବ, ସେଇଟାକୁ ଯଦି ଆମେ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ କରୁଥିବା, ସେଠି ଆମେ could use କରିବା। Could ପରେ ଆମେ ଅଲୱେଜ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ସେ ଜିତି ପାରିଲା ନାହିଁ। He could not win. He could not win. ସେ ଜିତି ପାରିଲା ନାହିଁ ମିନ୍ସ ସେଟା ଅତୀତରେ କାର୍ଯ୍ୟଟା ହେଇଥିଲା ଆଉ ସେ ଜିତି ପାରିନଥିଲା। ସେଇଟା ଆମେ ପ୍ରେଜେଣ୍ଟରେ ଯେହେତୁ କହୁଛେ, ସେଥିପାଇଁ ଆମେ could use କରିବା। ଆଉ ପାରିଲା ବି ଆସୁଛି ନା, ସେ ଜିତି ପାରିଲା ନାହିଁ ମିନ୍ସ ପାଷ୍ଟ କଥା କୁହାଯାଉଛି ଏଠି, ପାଷ୍ଟର କିଛି ସାମର୍ଥ୍ୟ କଥା କୁହାଯାଉଛି ଆଉ ସେଥିଲାଗି ଆମେ ଏଠି could use କରିବା। ତୁମେ କହିପାରିଲ ବା ତୁମେ କହିପାରିଥିଲ। ତୁମେ କହିପାରିଥିଲ ଯଦି ଆମେ କହିବା, ମିନ୍ସ ଏଠି ବି ସେଇ ପାଷ୍ଟ କଥା କୁହାହେଉଛି କି ପାଷ୍ଟରେ ସେ କଥାଟା କହିପାରିଥିଲା, ତ ସେଥିଲାଗି ଆମେ could use କରିବା। You could speak. ତୁମେ କହିପାରିଥିଲ ବା ତୁମେ କହିପାରିଲ। You could speak. ତ ସେଇ ସେନ୍ସରେ ଆମେ ୟୁଜ୍ କରିବା could. Means ଅତୀତର କୌଣସି କାର୍ଯ୍ୟ ବା ସାମର୍ଥ୍ୟ ବିଷୟରେ ଯଦି ଆମେ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ କରିବା, ସେଠି ଆମେ could use କରିବା। You could speak. ତୁମେ କହିପାରିଥିଲ ବା ତୁମେ କହିପାରିଲ। ଉଡ୍। ଉଡ୍ର ଅର୍ଥ ହେଉଛି, ଉଡ୍ ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଯେଉଁଠି ଆମର ଥାନ୍ତି, ଥାନ୍ତେ, ଥାନ୍ତୁ ଏମିତି ଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ଯଦି ଥାନ୍ତି, ଥାନ୍ତେ, ଥାନ୍ତୁ ଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ଆଉ request and offer, request and offer ସେନ୍ସରେ ଆମେ ଉଡ୍ ୟୁଜ୍ କରିବା। ଯେମିତି ଆମେ କାହାକୁ ପଚାରୁ କି ଆପଣ ଚା ପିଇବେ ନା କଫି, ସେଠି ଆମେ କ'ଣ ତାଙ୍କୁ ଅଫର୍ କରୁଛେ ନା, ଚା କି କଫି ଆମେ ଅଫର୍ କରୁଛେ, ତ ସେଠି ଆମେ ଉଡ୍ ୟୁଜ୍ କରିଥାଉ ଆଉ ଉଡ୍ ୟୁଜ୍ କରିବା। ଆଉ ରିକ୍ୱେଷ୍ଟ କହିଲେ ଆମେ ଯଦି କାହାକୁ କିଛି ଆମର ପଚାରିବା କି ଆପଣଙ୍କ ନାଁଟା କହିବେ କି, କି ଆପଣ ଏଇ ଆଡ୍ରେସ୍ ଟିକେ କହିବେ କି, ମିନ୍ସ ଆମେ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ତ ସେଇ ସେନ୍ସରେ ବି ଆମେ ଉଡ୍ ୟୁଜ୍ କରିବା ସେଠି। ଆଉ ଉଡ୍ ପରେ ଆମର ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ଆପଣ ଚା ପିଇବେ କି? Would you take tea? Would you take tea? ଆପଣ ଚା ପିଇବେ କି? ଏଠି ଆମେ ଅଫର୍ କରୁଛେ, ଅଫର୍ କରୁଛେ ଏଠି ଆମେ କି ଆପଣ ଚା ପିଇବେ କି? Would you take tea? ସେ ପଢ଼ାଇଥାନ୍ତା। ସେ ପଢ଼ାଇଥାନ୍ତା। He would teach. He would teach. ସେ ପଢ଼ାଇଥାନ୍ତା। ଏଠି ଆମେ ଥାନ୍ତା ଆସୁଛି। ମୁଁ ଯାଇଥାନ୍ତି। I would go. ମୁଁ ଯାଇଥାନ୍ତି। I would go. ମୁଁ ଯାଇଥାନ୍ତି, ଥାନ୍ତି ଆସୁଛି, ତ ସେଇ ସେନ୍ସରେ ଆମେ ଉଡ୍ ୟୁଜ୍ କରିବା। Should. ସୁଡ଼୍ର ଅର୍ଥ ହେଉଛି ଦରକାର। ଦରକାର ସେନ୍ସରେ ଆମେ should use କରିବା। ଆଉ ଗୋଟେ ଆମେ ଜାଣିଛୁ, ଯେଉଁଠି ଉଚିତ ବି ଥାଏ, ସେଠି ଆମେ ଉଚିତ ପାଇଁ ବି ଆମେ should use କରିଥାଉ। ଆଉ ଗୋଟେ ଅର୍ଥରେ ଆମେ ୟୁଜ୍ କରିବା କି ଉପଦେଶ ବା କାର୍ଯ୍ୟ ଅର୍ଥରେ ଆମେ should use କରିବା। ମିନ୍ସ ଯଦି ଆମେ କାହାକୁ କିଛି ଆଡ଼ଭାଇସ୍ ଦେଉଛେ ବା ଯଦି ଆମକୁ କିଏ କିଛି ଆଡ଼ଭାଇସ୍ ଦେଉଛି, ସେଠି ବି ଆମେ ଆଡ଼ଭାଇସ୍ ଅର୍ଥରେ, ଉପଦେଶ ଅର୍ଥରେ ଆମେ should use କରିପାରିବା। ଆଉ ଉଚିତ ଅର୍ଥରେ ବି ଆମେ should use କରିପାରିବା। ଆଉ should ପରେ ଆମର ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ତୁମର ସେଠାକୁ ଯିବା ଉଚିତ। You should go there. You should go there. ତୁମର ସେଠାକୁ ଯିବା ଉଚିତ। ନହେଲେ ଆମେ ଯଦି ଏମିତି ସେଣ୍ଟେନ୍ସକୁ ଲେଖିଥାନ୍ତେ କି ତୁମର ସେଠାକୁ ଯିବା ଦରକାର, ସେଠି ବି ଆମେ "You should go there" ହିଁ କହିବା। କାହିଁକି ନା ଆମକୁ ଆଡ଼ଭାଇସ୍ ଦିଆଯାଉଛି କି ତୁମର ସେଠାକୁ ଯିବା ଦରକାର, ମିନ୍ସ ସେ ବହୁତ ଅସୁବିଧାରେ ଅଛି ଆଉ ତୁମର ସେଠାକୁ ଯିବା ଉଚିତ ବା ତୁମର ସେଠାକୁ ଯିବା ଦରକାର। ଆଡ଼ଭାଇସ୍ ଅର୍ଥରେ ବା ଉପଦେଶ ଅର୍ଥରେ ବି ଆମେ ଏଠି should use କରିପାରିବା। You should go there. ତୁମର ସେଠାକୁ ଯିବା ଦରକାର। ସେ ଅପେକ୍ଷା କରିବା ଉଚିତ। ସେ ଅପେକ୍ଷା କରିବା ଉଚିତ। He should wait. He should wait. Need. ନିଡ଼୍ର ଅର୍ଥ ବି ଦରକାର ବା ଆବଶ୍ୟକ। ସେଇ ସେନ୍ସରେ ଆମେ ନିଡ଼୍ ୟୁଜ୍ କରିବା। ନିଡ଼୍ର ଅର୍ଥ ବି ଦରକାର, ବଟ୍ ନିଡ଼୍ଟା ଆମେ କେଉଁଠି ୟୁଜ୍ କରିବା ନା କୌଣସି ଜିନିଷ ପାଇଁ, ମିନ୍ସ କୌଣସି ଗୋଟେ ଜିନିଷ ଦରକାର, ସେଇ ସେନ୍ସରେ ଆମେ ନିଡ଼୍ ୟୁଜ୍ କରିବା। କୌଣସି ଗୋଟେ ଜିନିଷ ପାଇଁ ଆମେ ନିଡ଼୍ ୟୁଜ୍ କରିବା ଆଉ ନିଡ଼୍ ପରେ ଆମର ଭର୍ବର ଫାଷ୍ଟ ଫର୍ମ ଆମେ ୟୁଜ୍ କରିବା। ତୁମର ଗୋଟେ ସାଇକେଲ ଦରକାର। You need a bicycle.
ମିନ୍ସ ବାଇସାଇକେଲ ଏଠି ଆମର କ'ଣ କି ଗୋଟେ ଜିନିଷ ହେଲା ନା, ତ ସେଥିପାଇଁ ଆମେ ଏଠି ନିଡ୍ ୟୁଜ୍ କରିବା। You need a bicycle. ତୁମର ଗୋଟେ ସାଇକେଲ ଦରକାର। ତ ନିଡ୍ ଆମେ ଜିନିଷ ପାଇଁ ୟୁଜ୍ କରିବା need. You need a bicycle. ତୁମର ଗୋଟେ ବାଇସାଇକେଲ ଦରକାର। ଅଟ୍ ଟୁ। ଅଟ୍ ଟୁର ଅର୍ଥ ବି ଦରକାର। ଦରକାର ସେନ୍ସରେ ଆମେ ଅଟ୍ ଟୁ ବି ୟୁଜ୍ କରିବା। ଅଟ୍ ଟୁଟା ଆମେ ଦରକାର ସେନ୍ସରେ ୟୁଜ୍ କରିବା, ବଟ୍ ଆମେ କେଉଁଠି ୟୁଜ୍ କରିବା ନା ନୈତିକ କର୍ତ୍ତବ୍ୟ, ଯେଉଁଟାକୁ ଆମେ ଫର୍ମାଲ୍ ଡ୍ୟୁଟିଜ୍ ବୋଲି କହୁଛେ, ସେଇଠି ଆମେ ଅଟ୍ ଟୁ ୟୁଜ୍ କରିବା। ଆଉ ଦରକାର ସେନ୍ସରେ ୟୁଜ୍ କରିବା ଯେଉଁଠି ନୈତିକ କର୍ତ୍ତବ୍ୟ କଥା କୁହାଯିବ ବା ଫର୍ମାଲ୍ ଡ୍ୟୁଟିଜ୍ କଥା କୁହାଯିବ। ମିନ୍ସ ଯେମିତିକି ଆମେ କହିବା କି ବଡ଼ମାନଙ୍କୁ ସମ୍ମାନ କର, ଛୋଟମାନଙ୍କୁ ଆଦର କର, ଓକେ, ଆଉ ରାସ୍ତାରେ ଗଲାବେଳେ ନିୟମ ଉଲ୍ଲଙ୍ଘନ କର ନାହିଁ, ସବୁ ନିୟମ ମାନ। ଏଇଗୁଡ଼ା ସବୁ ହେଉଛି ଆମର ଫର୍ମାଲ୍ ଡ୍ୟୁଟିଜ୍, ମିନ୍ସ ନୈତିକ କର୍ତ୍ତବ୍ୟ। ତ ଅଟ୍ ଟୁ ପରେ ଆମର ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ତୁମକୁ ବଡ଼ମାନଙ୍କ ସମ୍ମାନ କରିବା ଦରକାର। You ought to respect the elders. You ought to respect the elders. ତୁମକୁ ବଡ଼ମାନଙ୍କ ସମ୍ମାନ କରିବା ଦରକାର। ଏମିତି ନୈତିକ କର୍ତ୍ତବ୍ୟ କଥା ପଡ଼ିଲେ ଆମେ ସେଠି ଅଟ୍ ଟୁ ୟୁଜ୍ କରିବା। ମଷ୍ଟ। ମଷ୍ଟ ମିନ୍ସ ବି ଦରକାର। ମଷ୍ଟ ମିନ୍ସ ବି ଦରକାର। ଆମେ ଦରକାର ସେନ୍ସରେ ମଷ୍ଟ ବି ୟୁଜ୍ କରିବା। ଆଉ ନିଶ୍ଚୟ ୱାର୍ଡ଼ ପାଇଁ ବି ଆମେ ମଷ୍ଟ ୟୁଜ୍ କରିଥାଉ। ନିଶ୍ଚୟ ପାଇଁ ବି ଆମେ ମଷ୍ଟ ୟୁଜ୍ କରିଥାଉ। ବଟ୍ ଏଠି ଆମେ ଦରକାରଟା କେଉଁ ସେନ୍ସରେ ୟୁଜ୍ କରିବା ନା କେଉଁ ସେନ୍ସରେ ୟୁଜ୍ କରିବା ନା ଜରୁରୀ ଅର୍ଥରେ, ମିନ୍ସ ନିହାତି ଦରକାର, ମାନେ ବହୁତ ଜରୁରୀ, ସେଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କରିଥାଉ। Subject plus must plus V1. ଭର୍ବର first form use କରିବା ମଷ୍ଟ ପରେ। ତୁମର କହିବା ଦରକାର ବା ତୁମର କହିବା ନିହାତି ଦରକାର, ସେଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କରିବା। You must say. You must say. ତୁମର କହିବା ଦରକାର ବା ତୁମେ ନିଶ୍ଚୟ କହିବ। ନିଶ୍ଚୟ ୱାର୍ଡ଼ ଆସିଲେ ଆମେ ମଷ୍ଟ ୟୁଜ୍ କରିବା। ସେମାନେ କିଣିବା ଦରକାର। They must buy. They must buy. ସେମାନେ କିଣିବା ଦରକାର ବା ସେମାନେ କିଣିବା ନିହାତି ଦରକାର, ମାନେ ବହୁତ ଜରୁରୀ ଅର୍ଥରେ ଆମେ ମଷ୍ଟ ୟୁଜ୍ କରିବା। ସେମାନେ କିଣିବା ନିହାତି ଦରକାର। They must buy. ଆମେ ଏଇ ସେନ୍ସରେ ବି ୟୁଜ୍ କରିବା। ଦରକାର ଥିଲେ, ଦରକାର ୱାର୍ଡ଼ ଯଦି ଥିବ, ସେଠି ବି ଆମେ ମଷ୍ଟ ୟୁଜ୍ କରିବା, ବଟ୍ ଜରୁରୀ ଅର୍ଥରେ, ବହୁତ ଜରୁରୀ ଅର୍ଥରେ ଆମେ ମଷ୍ଟ ୟୁଜ୍ କରିବା। ବିଗନ୍ ଟୁ। ବିଗନ୍ ଟୁର ଅର୍ଥ ହେଉଛି ଲାଗିଲା, ଲାଗିଲେ, ଲାଗିଲୁ। ସେଇ ସେନ୍ସରେ ଆମେ ବିଗନ୍ ଟୁ ୟୁଜ୍ କରିବା। ବିଗିନ୍ର ଆମେ ଏଠି ପାଷ୍ଟ ଫର୍ମ ୟୁଜ୍ କରୁଛେ, ବିଗନ୍। ବିଗନ୍ ଟୁ ମିନ୍ସ ଲାଗିଲା, ଲାଗିଲେ ବା ଲାଗିଲୁ। ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଯେମିତି ଆମେ କହିବା କି ମୁଁ ହସିବାକୁ ଲାଗିଲି, ସେ କାନ୍ଦିବାକୁ ଲାଗିଲା। ତ ସେଇ ସେନ୍ସରେ, ମାନେ କୌଣସି ଗୋଟେ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଲା, ସେଇ ସେନ୍ସରେ, କୌଣସି ଗୋଟେ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିବ, ସେଇ ସେନ୍ସରେ ଆମେ ବିଗନ୍ ଟୁ ୟୁଜ୍ କରିବା। ଆଉ ତା'ର ଦୁଇଟା ଫ୍ରେଜ୍ ରହୁଛି, subject plus begun to plus ଭର୍ବର first form. ଆଉ ଯଦି ଆମେ ନେଗେଟିଭରେ ସେଣ୍ଟେନ୍ସ କରିବାକୁ ଚାହିଁବା, ସେଠି ଆମେ did not use କରିବା ଆଉ did not ପରେ ବିଗିନ୍ ଟୁ ୟୁଜ୍ କରିବା। ବିଗନ୍ ଟୁ ୟୁଜ୍ ନ କରିକି ବିଗିନ୍ ଟୁ ୟୁଜ୍ କରିବା ଆଉ ତାପରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ରହିବ। ସେମାନେ ହସିବାକୁ ଲାଗିଲେ। They began to laugh. ବର୍ଷା ହେବାକୁ ଲାଗିଲା। It began to rain. It began to rain. କୁକୁର ଭୁକିବାକୁ ଲାଗିଲା। The dog began to bark. The dog began to bark. କୁକୁର ଭୁକିବାକୁ ଲାଗିଲା। ଯଦି ଆମେ ନେଗେଟିଭରେ କରିବା, ତାହେଲେ ଆମେ କହିବା, "The dog did not begin to bark." The dog did not begin to bark. କୁକୁର ଭୁକିବାକୁ ଲାଗିଲାନି। ତ ସେଇ ସେନ୍ସରେ ଆମେ did not ପରେ ବିଗିନ୍ ଟୁ ୟୁଜ୍ କରିବା ଆଉ ତାପରେ ଭର୍ବର ଫାର୍ଷ୍ଟ ଫର୍ମ ବି ୟୁଜ୍ କରିବା। Used to to. Used to tour ଅର୍ଥ ହେଉଛି କରୁଥିଲୁ, କରୁଥିଲେ, କରୁଥିଲା। ସେଇ ସେନ୍ସରେ ଆମେ ୟୁଜ୍ ଟୁ ୟୁଜ୍ କରିବା। ମିନ୍ସ କରୁଥିଲୁ, କରୁଥିଲେ, କରୁଥିଲା। ମିନ୍ସ ମାନେ କିଛି ଗୋଟେ ଅତୀତର କିଛି ଗୋଟେ, ଆମେ ଅତୀତରେ କିଛି ଗୋଟେ କାର୍ଯ୍ୟ କରୁଥିବା ଆଉ ଅତୀତରେ ଆମର ସେଇଟା ଅଭ୍ୟାସ ଥିବ ଆଉ ସେଇଟାକୁ ଆମେ ଯଦି ପ୍ରେଜେଣ୍ଟରେ ତାକୁ ଏକ୍ସପ୍ରେସ୍ କରୁଥିବା, ସେଠି ଆମେ ୟୁଜ୍ ଟୁ ୟୁଜ୍ କରିବା। ମିନ୍ସ ପୁରୁଣା ଅଭ୍ୟାସ, ଅତୀତର କୌଣସି ପୁରୁଣା ଅଭ୍ୟାସକୁ ଯଦି ଆମେ ପ୍ରେଜେଣ୍ଟରେ କହିବା, ସେଠି ଆମେ ୟୁଜ୍ ଟୁ ୟୁଜ୍ କରିବା। ତାର ବି ଦୁଇଟା ଫ୍ରେଜ୍ ରହୁଛି, ଯେଉଁଟାକି subject plus used to plus V1। ଆଉ ଯଦି ଆମେ ନେଗେଟିଭ୍ କରିବାକୁ ଚାହିଁବା, ସେଠି ଆମେ did not use କରିବା। ତାପରେ ୟୁଜ୍ ଟୁ ଆଉ ୟୁଜ୍ ଟୁ ୟୁଜ୍ ନ କରିକି ୟୁଜ୍ ଟୁ ୟୁଜ୍ କରିବା। ଦେନ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ରହିବ। ସେ ପ୍ରତିଦିନ ବାର ବାର ବଜାର ଯାଉଥିଲା।
He used to go to market every day. ସେ ପ୍ରତିଦିନ ବାର ବାର ବଜାରକୁ ଯାଉଥିଲା। He used to go to market every day means ଏଇଟା ଅତୀତର ଗୋଟେ ଅଭ୍ୟାସ ତାର, ସେ ଏଇଟା କହୁଛି ପ୍ରେଜେଣ୍ଟରେ। ଆମେ ସବୁବେଳେ ଖେଳୁଥିଲୁ। We used to play all time. ଆମେ ସବୁବେଳେ ଖେଳୁଥିଲୁ। We used to play all time means ଆମେ ଆମର ଅତୀତର ଗୋଟେ ଅଭ୍ୟାସକୁ ପ୍ରେଜେଣ୍ଟରେ କହୁଛେ, ସେଥିଲାଗି ଆମେ ୟୁଜ୍ଡ ଟୁ ୟୁଜ୍ କରିବା। I Hope କି ଆପଣମାନଙ୍କୁ